କରିବା। ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆହୁରି ବହୁତ ସାରା ଭିଡ଼ିଓ ବନେଇ ପାରିବି। ତ ଆଜି ଯେମିତି ଜାଣିଥିବେ, ଆଜି ହେଉଛି ନଭେମ୍ବର 24। ତ ଆଜି ହେଉଛି Thanksgiving Day. So happy Thanksgiving Day to everyone. ଯେମିତି ଜାଣିଥିବେ ତ ମୁଁ ଏବେ ୟୁଏସ୍ରେ ଅଛି। ତ ୟୁଏସ୍ରେ ଆଜି thanks giving day. ତ ସେମାନେ ଆଜି thanks giving ଡେରେ ସେମାନେ କ'ଣ କରନ୍ତି? ଆକ୍ଚୁଆଲି thanks giving data କ'ଣ? ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ହଲିଡ଼େ ଏମାନଙ୍କ ପାଇଁ। ଏଇ ଟାଇମ୍ରେ ହିଁ ସେମାନେ ତାଙ୍କ ଫ୍ୟାମିଲି ସମସ୍ତେ ଏଇ ଟାଇମ୍ରେ ଏକଜୁଟ ହୁଅନ୍ତି। ଆଜି ହିଁ ସେମାନଙ୍କୁ ମାନେ ଗୋଟେ ବଡ଼ ହଲିଡ଼େ ଯେହେତୁ ସେମାନଙ୍କର, ତ ଆଜି ଗୋଟେ ଦିନ ହିଁ ସେମାନେ ଯେଉଁଠି ଯିଏ ବି ଥାଆନ୍ତି, ତ ଆଜି ଏକଜୁଟ ହୁଅନ୍ତି ସମସ୍ତେ, ତ ସେଲିବ୍ରେସନ୍ କରନ୍ତି ତାଙ୍କର ଇଏଟାକୁ। ତ ଏଠି ତ ଆଉ ଗୋଟେ କଥା, ଏମାନଙ୍କର ବର୍ଷକର ମାନେ ଯେତିକି ହାରଭେଷ୍ଟିଂ, ମାନେ ଯେତିକି କ୍ଷତିରେ ଯେତିକି ସେମାନେ ଇନକମ୍ କରିଥିବେ, କ'ଣ କରିଥିବେ, ତ ଏଇ ଡେଟାରେ ହିଁ ସେମାନେ ବେଶୀ ଆହୁରି ସେଲିବ୍ରେସନ୍ କରନ୍ତି। ଆମ ଇଣ୍ଡିଆରେ ଯେମିତି ଏବେ ଲୋକ କାମ କରିବାକୁ, କ୍ଷେତିବାଡ଼ି କରିବାକୁ ମାନେ ଏତେ ପସନ୍ଦ କରୁନାହାନ୍ତି, ବଟ୍ ଏଠି ୟୁଏସ୍ରେ ମାନେ କ୍ଷେତିବାଡ଼ି ଏମାନଙ୍କର, ମାନେ ଯେଉଁମାନେ ଦେଖିବେ ଚାଷୀ, ସେମାନେ ସବୁଠୁ ବଡ଼ ଲୋକ ଏଠି। ଏଠି ବହୁତ କ୍ଷେତିବାଡ଼ି ବହୁତ ଇଏ କରନ୍ତି ସେମାନେ, ହାରଭେଷ୍ଟିଂରେ ବେଶୀ ସେମାନେ ଇନକମ୍ କରନ୍ତି ଏଥିରେ। ତ ଏମିତି ସେମାନେ ଆଜି ଏଇ ଡେଟାକୁ ସେମାନେ ଏଇ ଟାଇପ୍ର ହିଁ ସେଲିବ୍ରେସନ୍ କରନ୍ତି। ଆଉ କେଉଁଠି ଏଠି ତ ଇଭିନ୍ ଏମାନେ ମାନେ ଏଜେଡ଼ ଲୋକ ବି ଏଠି ଜବ୍ କରୁଛନ୍ତି। ତ ଇଭିନ୍ ଘରେ କିଏ ରହିବାକୁ ହିଁ ପସନ୍ଦ କରୁନାହାନ୍ତି, ତ ସମସ୍ତେ ହିଁ ଜବ୍ କରୁଛନ୍ତି। ତ ଆଜି ଗୋଟେ ଦିନ ସମସ୍ତେ ଏକଜୁଟ ହୁଅନ୍ତି, ଏକମେଳ ହେଇ ଏ ଡେଟାକୁ ସେମାନେ ଏନ୍ଜୟ କରନ୍ତି। ତ ଆଜି ଚାଲ ମୋର ବ୍ଲଗ୍ଟା କ'ଣ ଷ୍ଟାର୍ଟ କରିବା। So let's start. ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଅଲରେଡ଼ି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଇଏ ହେବନି, ବାକି ମୋତେ ଆହୁରି ଏନକରେଜ୍ ମିଳିବ କି ମୁଁ ଆହୁରି ଭଲ ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି ଭିଡ଼ିଓ କରିକି। ଚାଲ ଷ୍ଟାର୍ଟ କରିବା ଆଜି। ଏବେ ତ ମର୍ଣ୍ଣିଂ, ତ ମର୍ଣ୍ଣିଂରେ ଚାଲ କିଛି ବ୍ରେକଫାଷ୍ଟ ଆଜି ବନେଇବା। ତ ମୁଁ ବ୍ରେକଫାଷ୍ଟ ବନେଇ ଖାଇକି ଆପଣମାନଙ୍କ ସହ କଥା ହେଉଛି ଆଜି କ'ଣ ମୋ ବ୍ରେକଫାଷ୍ଟରେ ଥିଲା। ଚାଲ। ଭିଡ଼ିଓ ଦେଖି ତ ଆପଣମାନେ ଜାଣିପାରୁଥିବେ ମୋ ବ୍ରେକଫାଷ୍ଟରେ ଆଜି କ'ଣ ଥିଲା, ପିଠା ଆଉ ସମ୍ବର। ଯେଉଁମାନଙ୍କୁ ପିଠା ଭଲ ଲାଗେ ତ ସେଇ ପିଠା ତ ମୋତେ କମେଣ୍ଟ ନିହାତି ଜଣାଇବେ। ବ୍ରେକଫାଷ୍ଟ ସରିଗଲା, ତ ଏବେ ଚାଲ ଟିକେ ବାହାରେ ବୁଲିବା, ବାହାରେ କ'ଣ କ'ଣ ସବୁ ଅଛି ଦେଖିବା। ମୁଁ ଆପାର୍ଟମେଣ୍ଟ ଆସିଲା ପରେ ତ ମୁଁ ବ୍ଲଗ୍ କରିନଥିଲି, ଆପଣମାନଙ୍କୁ ସେୟାର କରିନି। ତ ଚାଲ ଯିବା।
2 ଦିନ ତଳେ ପୁରା ଥଣ୍ଡା ଜୋର ହେଉଥିଲା, ସ୍ନୋ ବି ପଡ଼ୁଥିଲା। ଏବେ ଖରା ଆଜି ଟିକେ ହେଇଛି। ଦେଖିପାରୁଥିବେ, ଏଇଟା ଆମ ନ୍ୟୁ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟର ବ୍ଲଗ୍ ଭଲସେ ଆପଣମାନଙ୍କୁ ଆଉ କେବେ ଦେଖେଇବି। ଆଜି ଚାଲ ଟିକେ ବାହାରେ ବୁଲିବା। ଏଇଠି ବସ୍ ଷ୍ଟପ୍ ଅଛି। ଚାଲ ରୋଡ଼ କ୍ରସ୍ କରି ଯିବା।
ସାଇଡ଼୍ରେ ଗୋଟେ ଷ୍ଟୁଡ଼ିଓ ଅଛି। ଏଇଟା ବିଲ୍ଡିଂର ପଛ ସାଇଡ଼୍। ରୋଡ଼ କ୍ରସ୍ କରି আমরা ଆସିଲେ ଏପଟ ସାଇଡ଼୍ରେ ଗୋଟେ ଷ୍ଟୁଡ଼ିଓ ଅଛି। ଏବେ ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେପଟ ସାଇଡ଼୍ରେ। ଆଗରେ ଗୋଟେ ଛୋଟ ସପ୍ ଦୋକାନଟେ ଅଛି, ଚାଲ ସେଠିକି ଯିବା। ଥଣ୍ଡା ତଥାପି ଅଛି ଟିକେ ଆଜି। ଗଛର ପତ୍ର ଆଉ ଗୋଟେ ବି ନାହିଁ। ନେକ୍ସଟ ୱିକ୍ ଆଡ଼କୁ ସ୍ନୋ ଷ୍ଟାର୍ଟ ହେଇଯିବ। ମୁଁ ଡେଲି ଭ୍ଲଗ୍ ଆଣିବା ପାଇଁ ବହୁତ ଟ୍ରାଏ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେଉଁମାନେ ଅଲରେଡ଼ି ମୋ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇଟା ଡାଉନ୍ ଟାଉନ୍ ଏରିଆକୁ ଆମେ ପଳେଇ ଆସିଛୁ। ମର୍ଣ୍ଣିଂ ଟାଇମ୍ କେତେ ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏଇଠି ଗୋଟେ ଛୋଟ ସପ୍ ଦୋକାନଟେ ଅଛି, ତ ମୁଁ ସେ ଦୋକାନରେ ଆସି ପହଞ୍ଚିଗଲି। ଏପଟ ସାଇଡ଼୍ରେ ଅଛି ସେଟା। ଆଉ ତା ପାଖରେ ଗୋଟେ ଆମାଜନ୍ ଲକର୍ ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ଅଛି ଆମାଜନ୍ ଲକର୍। ଆମେ ଯାହା ବି ଆମାଜନ୍ରୁ ଅର୍ଡ଼ର କରୁଛୁ, ଆମର ରିଟର୍ଣ୍ଣ କରିବାର ଥିଲେ ଆମେ ଏଇଠି ଆସି ରିଟର୍ଣ୍ଣ କରୁଛୁ। ତ ଚାଲ ଦେଖିବା ଏ ସପ୍ରେ କ'ଣ କ'ଣ ଅଛି। ଛୋଟ ସପ୍ଟା ହିଁ କେବଳ ଇଏ ପାଇଁ। ଆଇସ୍କ୍ରିମ୍ ସବୁ ଏପଟ ସାଇଡ଼୍ରେ ଅଛି। କେଡ଼ିକି ଛୋଟ ସପ୍ଟା, କିନ୍ତୁ ସବୁ ଆଭେଲେବୁଲ୍ ଲାଗୁଛି। ଏଠି ସବୁ ଫାଣ୍ଟା, ସ୍ପ୍ରାଇଟ୍। ପିଜା ଦେଖିପାରୁଥିବ। ଏପଟେ ସବୁ ଆଇସ୍କ୍ରିମ୍।
Excuse me.
Okay, ସରି। ଯାଇଥିଲି ଦୋକାନ, ବଟ୍ ସେ ସପ୍ରେ ମନା କଲେ। ତାଙ୍କର ଆକ୍ଚୁଆଲି ଛୋଟ ସପ୍ଟା ନା, ତ ଆଲାଉ କଲେନି। ଆଉ ତ ଆଉ ଚାଲ, ଆଉ କେଉଁଠି ଦେଖାଉଛି ଆପଣମାନଙ୍କୁ କିଛି। ଛୋଟ ସପ୍ଟା ତ ମନା କରିଦେଲେ। ତ ଏଇ ପାଖରେ ଆଉ ଗୋଟେ ଅଛି, ମୁଁ ଦେଖୁଛି ଆପଣଙ୍କୁ, ଛୋଟ ଛୋଟ ପ୍ଲେଗ୍ରାଉଣ୍ଡ ଗୋଟେ ଅଛି, ସେଇଠି ଚାଲ ଯିବା। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଷ୍ଟୁଡ଼ିଓ ଅଛି ଗୋଟେ। ସେଇଠି ଦୂରକୁ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବହୁତ ଚର୍ଚ୍ଚ ଅଛି। ଛୋଟ ପାର୍କ ଏଠି ଗୋଟେ ଅଛି। ବାସ୍, ଆଜି ମର୍ଣ୍ଣିଂ ପାଇଁ ହିଁ ଯେତିକି ସବୁ ଭିଡ଼ିଓ ବନେଇ ପାରିଛି, ଆଉ ଭିଡ଼ିଓ ଆଜି କିଛି ଭିଡ଼ିଓ କରୁନି। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି। ଆଜି ପାଇଁ ଏତିକି।
ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। So till then, tata, bye bye, love you all, bye.